ଓମ୍ ହରି ଶ୍ରୀ ହରି।
ଛାଡ଼ିଦେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଓହୋ।
ମାତା ଚ ସରଳା ଦେବୀ ଗୋ, ପିତା ଚ ପରମେଶ୍ୱର, ସାକ୍ଷାତେ କମଳା ଦେବୀ ମା, ମମ କଣ୍ଠ ବିଜେ କର। ଜେନ ଗୋ ମାମୁ,
ବାବା।
ପହଲା କାହାକେ ଡାକ ଦେଲେ ଶୁନବେ ପିଲା?
ହେଟା ବି ନା ଜାନବ।
ହେଟା ବି ଶୁନ ନାଇଁ ପାଇବାର ଗୋ ମାମୁ।
ବିରିକିରି ଢିକି ଧନ୍ଦ।
ହଁ।
ଛିଡ଼ା ପାଟ ନେଇ ଅବା ଦଣ୍ଡ।
ବୁଆ ହେନ୍ତାଟା ବୋଲେ କେନ୍ତାଟା ଗୋ ମାମୁ?
ଯୋଗାରୂଢ଼ ପୁରୁଷ, ଯୋଗାରୂଢ଼ ପୁରୁଷ, ଗଣେଶର ବାପା, ପେରରୁ ପେଟୁର ବାପାକେ ପହେଲା ଡାକବ।
ସେ ବାବାକେ ଡାକ ଦେଲେ ଶୁନବେ?
ଓଏ।
ସତେ ବୋଲୁଛ ପିଲା? ଏ ମା ହେ ତାରି ନାରୀ ନା ହେ ତାରି ନାନା, ଆର ତାରି ନାରୀ ନାରୀ ତାରି ନାରୀ ନା ହେ ତାରି ନାନା ତାରି ନାରୀ ନା।
ତାରି ନାରୀ ନାରୀ ତାରି ନାରୀ ନା ତାରି ନାରୀ ନାରୀ ତାରି ନାରୀ ନା ତାରି ନାରୀ ନାରୀ ନା ହେ ତାରି ନାରୀ ନା ତାରି ନାରୀ ନା ନା ତାରି ନା ନା ମୋର ତାରି ନା ନା। ତୁମ ନୀଳ ଚକ୍ରେ ଉଡୁ ମନା କର କରୁଣା। ମହେଶ ହେ ତୁମର ମହିମା ଭାରି, ଆରେ ଭକ୍ତ ଡାକ ଶୁଣ ସୁମଣ ଡେରି ଗୋ ସୁମଣ ଡେରି। ମହେଶ ମହେନ୍ଦ୍ର ତନୟାପତି, ମହେଶ ମହେନ୍ଦ୍ର ତନୟାପତି, ମହାମାଇ ମା ମୋର ଫେଣା ଦୁର୍ଗତି ମହା ସଙ୍କଟେ ପଡ଼ିଛି। ମାମା ଦୁଃଖର ଏ ଶିବ ଶଙ୍କର ଭୋଲାନାଥ ମୋର ଭୋଲାନାଥ। ବାବା ଅତି ଆକୁଲେ ଡାକୁଛି ଭୋଲାନାଥ ହେ। ଗଣେଶ ହେ ତୁମର ଗଜବଦନ, ଅଗ୍ରେ ପୂଜା ପାଅ ଦେବ ମଧ୍ୟନ ଦେବ ମଧ୍ୟନ। ବିଦ୍ୟା ପ୍ରଦାନ କର ମତେ ଦାନ, ବିଦ୍ୟା ପ୍ରଦାନ କର ମତେ ଦାନ, ତୁମର ପାଦ ତଲେ ମୋର ଶରଣ ଦିଅ ମତେ କୋଟି ଜ୍ଞାନ। କରୁଛି ମିନତି ଜଣା ନାହିଁ କିଛି ଗଜାନନ ମୋର ଗଜାନନ ମୋର ଗଜାନନ, ମୋର ପଦ ଆସୁ ଗୋଟା ଗୋଟା ଗଜାନନ ହେ। ମାମୁ ବାବା ଶୁଣିଲେ କି ନାଇଁ ପିଲା?
ଓ ବାବା ଶୁଣିଲେ କାଁ କରବ?
ତମର ମନ୍ଦିରର ଜାଗର ତ ଲିଭି ଗଲା ନ ପିଲା।
ଏ ବୁଆ, କାଁ କରବ ହେଟା?
ହେଡ଼କି ଯାବର ଜାଗର ଦେଇଛନ୍, କାଚେ ହେଲେ ଘି ରଖିଥି ତ।
କାଁ କରବ, ହେତି ଯାହା ଦେଇଥିଲେ ତାହା।
ସେଲତା ଥି ବୁଥି କରି ଆନି କରି ଲିଭେଇ ଦେଲ।
ହୟ ହୟ।
ଏଁ ହେତିର୍ ଲାଗି ବାବା ନାଇଁ ଶୁନବାର ପିଲା।
ଆଗୋ। ହେତିର୍ ଲାଗି ମା ବି ଦୁଃଖ ମନା ହେଇଗଲେ।
ବାପା କେ ଡାକ ଦେନା ଯେ ମା ମନ ଦୁଃଖ କରିଛ।
ହଁ ହଁ ହଁ।
ସତ କଥା ପିଲା, ଯାହାର ମା ନାଇଁ ତାର ନା ନାଇଁ ବୋଲସନ୍।
ହୟ। ହୟ ହୟ।
ହେଲେ ତମର ଘର ଦ୍ୱାର ତ ଯେନ୍ତା କରିଦେଲ ନ, ଇ କିଛି କେ କିଛି ନାଇଁ ହେବାର। ସକାଳ ପୁଆ ତ ସେ ରଙ୍ଗେ ବେଲ ଅଛେ ତା। ମାମୁ ସେଥିଲାଗି ବୋଲି କରି ଯାହାର ମା ନାଇଁ ତାର ନା ନାଇଁ ବୋଲସନ୍, ଯାହାର ମା ଅଛି ତାର ସବୁ କିଛି ଅଛି ପିଲା। ଦୁନିଆରେ ସବୁ ପାଇବ, ମା ବୁଆ ବୋଲବାର ଜିନିଷଟା ନାଇଁ ତ। ସେଥିର୍ଲାଗି ବୋଲିକରି କଥାରେ କାଁ ବୋଲି ଅଛେ ଜାନିଛ? ଇନ ଯେତ୍କି ବି ଦର୍ଶକ ଡଣ ଦେଖୁଛନ୍ ମାମୁ, ଇମାନେ ସବୁ ହେଲେ ଯେ ଆମର ଭଗବାନ। ଇମାନଙ୍କର ଯଦର ବି ଆମେ ପାରି ନାଇଁ ହେଇପାରମା, ତାହେଲେ କେହନି ନୁ ପାରି ହେଇ ନାଇଁ ପାରେ। ହେଲେ କଥାରେ କାଁ ବୋଲି ଅଛି ଜାନିଛ? ସମୁଦ୍ର ଗୋଟେ ପାର ହେବା ଲାଗି ଯେନ୍ତା ନୌକାଟେ ଦରକାର ଲାଗ୍ସି ମାମୁ, ଇ ସଭା ସମୁଦ୍ର ପାର ହେବା ଲାଗି ଗୋଟେ କାଣା ଦରକାର ଲାଗ୍ସି?
ଦଣ୍ଡବତ।
ଗୋଟେ ଦଣ୍ଡବତଟା ଦରକାର ଲାଗ୍ସି ଏବଂ ନତମସ୍ତକ ବି ବଲସି।
ହଁ ହଁ ହଁ।
ତାହେଲେ ଆମେ ପହଲା ଇ ସଭାନୁ ପାର ହେମା, ତାରପରେ ଆଗକେ ବଢମା ମାମୁ। ହେଲେ ଏଇ ସଭାନୁ ତ ଆଗକେ ବଢମା, ହେଲେ ତମର ଆର ଆମର ଗୋଟେ ଇଲେକ୍ସନ ଟି କରମା।
ଇଲେକ୍ସନ ବେଲେ କାଣା କରବ ଗୋ?
ବୁଆ ମକ୍ସିର ବୁଢା ହେଲାନ, ମୁଡା ବାଲ ନାଇଁ ନ ସୋର ନାଇଁ ପାଇବା।
ଆଁ?
ଇଲେକ୍ସନ ବେଲେ ହଉଛେ ଭୋଟ ରେ ଉଠବ।
ଓହୋ, କମ୍ପିଟିସନ କର୍ମା।
ହଁ, ହେଲେ ତମେ କାଇଁ ଚିହ୍ନାରେ ଉଠବ?
ଆମରଟା ମେଛା।
ମେଛା ତ ଆଜ କାଟି ଦେଇଛ ଗୋ, ବାବୁ ବାଗି ଦିଶୁଛ।
ହଁ।
ଏଁ
ଦେହ ହେଇଯାଇଥିଲା ହେନ୍ତା କହିଦେଲି।
ସତେ କେ ମାମୁ, ଯେଇଟା ଲଗାଲାଟା କି ଅରିଜିନାଲ?
ଓହୋ। ଅରିଜିନାଲ।
ସତେ ମାମୁ, ତାହେଲେ ତମେ ମେଛା ଚିହ୍ନରେ ଉଠିବ, ତାହେଲେ ଆମେ ଖୁସା ଚିହ୍ନରେ ଉଠିବ। ତମେ ତ ମେଛା ବୋଲି ଦେଲ ନା, ଆର୍ ଆମେ ହେଲେ କାଁ ଚିହ୍ନ ବାଛମୁ କହ?
ହଁ, ସତ କଥା।
ଆମେ ଖୁସା ଚିହ୍ନରେ ଉଠିବୁ। ମାମୁ, ତାହେଲେ ତମର ମେଛା ଆଡୁ ଯିମା କି ଆମର ଖୁସା ଆଡୁ ଯିମା?
ଓ। ନାଇଁ, ପହଲା ତମର ଖୁସା ଆଡୁ ଯିମା।
ତମେ ଡରି ଗଲ ପିଲା। ତାହେଲେ ତମର ଆଡେ ବି ତ ପହଲା ଯାଇ ପାରିଥିତ।
ନାଇଁ ନାଇଁ ନାଇଁ, ତମର ଆଡୁ ଆରମ୍ଭ ହଉ ତ।
ଯାହି ଗଲେ ବି ଲେଡିଜ ଫାର୍ଷ୍ଟ।
ହଁ, ହେଟା ତ ଜାଣୁଛୁ ରେ ମା।
ତାହେଲେ ଆମର ଆଡୁ ପହଲା ଯିମା ନାଇଁ କେ?
ହେ!
ମାମୁ, ତମର ସଂଖ୍ୟା ଜନତା ହେଲେ ବି ଟିକେ ଜହ ଅଛ।
ଓ। ତମର ସଂଖ୍ୟା ବି ଅଛ।
ଆମର ସଂଖ୍ୟା ହେନ୍ତେ ହି ଅଛି।
ହଁ ହଁ।
ତାହେଲେ ଆମର ଆଡୁ ପହଲା ଯିମା ନାଇଁ କେ?
ହଁ ହଁ।
ଇମା ସଭା ମଧ୍ୟେ ମା ଯେତେ ଅଛ ବସି, ଆଗ କେ ହେବ ମା, କେ ହେବ ମାଉସୀ। ଇମା ସଭା ମଧ୍ୟେ ମା ଯେତେ ଅଛ ବସି, କେ ହେବ ମା, କେ ହେବ ମାଉସୀ।
ଓହୋ!
ଆଗ କେ ହେବ ଆଇ, କେ ହେବ ଖୁଡ଼ାଇ, ଆଗ କେ ହେବ ଆଇ, କେ ହେବ ଖୁଡ଼ାଇ, ଆର୍ କେ ହେବ ସାଙ୍ଗ, କେ ହେବ ମକର, ମା କରୁଛି ବିନୟ ହେ। ଇମା ମା ମାନଙ୍କୁ ମୁଁ ଗୁହାରି କରୁଛି, ମା ମାନେ, ମୋ ନାନୀ ମାନେ, ତମେ ସର୍ବେ ଦେବ ହୁଲା ହୁଲି ମା ମାନେ ଗୋ। ମାମୁ, ହେଲେ ତମେ ଖିଜନି ପାଟିଅ ସିଲିଂ ପରେ ପଡବା।
ହଁ।
ମାମୁ, ଯେତେବେଳେ ମୋର ମା ମାନେ ହୁଲା ହୁଲି ଦଉଛନ୍, ତମର ନାତି ତ ଗଲି ସିନିଆ ଗୋଟେ ଆଣିଛ, ମାନବାର କେ ପଡବା।
ହଁ ହଁ। କାଁ ହେଲା ଯେ?
ଏତେର ସେ ବଜା ବଜାବେ।
ହଁ, ବଜାବାନି।
ଆଁ?
ବଜାବାନି।
ଇ ଇଲେକ୍ସନ ଚାଲଲା ବେଲକେ ବଜା ଟିକେ କମ ବଜାବ ବୋଲେ ସିନା ଜଣା ପଡବା କେନ୍ ପାର୍ଟି ଜିତୁଛନ୍ ଯେ।
ହଁ ହଁ ହଁ।
ଆଁ?
ସତ କଥା।
ଆଜ କେନ୍ତା ଘାୟକ ଗୁଟେ ଗୁଟେ ଦନା ଆନି ଆନି କେନ୍ତା ପ୍ୟାକିଂ କରୁଥିଲେ, ହେନ୍ତା ପ୍ୟାକିଂ କଲେ ଯାକି ଫେର ପିଆଜ ଟିକେ ଦିଅ ବୋଲଛନ୍, ସଲାଡ ନାଇଁ ପୁଲ୍ଲା ଯେ।
ଓ! ଓହୋ!
ମାମୁ, ଏ ନନି,
ଓ।
ଓ।
ମା ମନକୁ ଏନ୍ତା ଭତ୍ରେ ଭୋଟ ରେ ଟିକେ ମତେ ଦିଅ ଯେ ମାମୁ ଘରର ମେଛା ଯେନ୍ତା ତଲ ପଡବା ଆର୍ ଆମର ଖୁସା ଯେନ୍ତା ଉପର ହବା।
ହଏ ହଏ। ହଁ ହଁ। ହଏ ହଏ। ସତେ।
ହୋଏ ହୋଏ ହୋଏ।
ହଏ।
ଯେନେ ଗୋ ମୋର ମା ମାନେ ବୁହେନ ମାନେ, ଇ ଯେନ ମୋର ମାମୁ ନେ ଖେଚଡ଼ିଟା ଆକ୍ଚୁଆଲି ତାଙ୍କର ମେଛା ତଲେ ହେବାର କଥା, ଲାଜେ ନାଇଁ ହେବ, ମୋର ମୁଡ ଖାବ ହୁଲା ହୁଲି ଦେବା ଆକ୍ଚୁଆଲି ଜୋର ସେ।
ମାମୁ, ମାମୁ,
ଦେବ ଦେଖ।
ଆର୍ ଟିକେ ମତା।
ହଏ ଗୋ ଦେବ।
ମୋର ମା ମାନଙ୍କୁ ଜୁହାର କରିକି କହୁଛେ, ହୁଲାହୁଲି ଗୋଟେ ଦେଇଦେଲେ କାହାରିର କିଛି ସରି ନାଇଁ ଯାଏ କି କାହାରିର କିଛି ଉନା ନାଇଁ ହୁଏ।
ସତେ ଗୋ।
ତମେ କାଇଁ ପୂଜା ପୂଜା ବୋଲସି, କାଇଁ ଉପଲକ୍ଷେ ପ୍ରୋଗ୍ରାମ ଆସିଛ?
ଓଇ!
କାଇଁ ଉପଲକ୍ଷେ ପ୍ରୋଗ୍ରାମ ଆସିଛ?
ଏଇଟା କାଁ ଭାତ ଖୁଆନି ଉପଲକ୍ଷେ।
ଭାତ ଖୁଆନି।
ହଁ।
କାହିଁ ଗଲେ ଗୋ ତମର ତନଜା ସିଟି ମାରୁଛନ୍ ଯେ? ମାମୁ, ତାହେଲେ ଭାତ ଖୁଆନି ଉପଲକ୍ଷେ ପ୍ରୋଗ୍ରାମ ଆସିଛ।
ଓ! ହଁ।
ମାମୁ ଗୋ, ତାହେଲେ ସେ ବାବୁର ଯେନ୍ତା ମନସ୍କାମନା ପୂର୍ଣ୍ଣ ହେବା, ସେ ବାବୁର ଖୁସି ଲାଗି ବୋଲିକି ମନୋରଞ୍ଜନ କରବାର ଲାଗି ଆମର ଆଜ୍ଞା ମାନେ ଡଣ ଆନିଛନ୍, ଯେନ୍ତା ହଉ ଏନ୍ଜୟ କରବେ ରାତି ବୋଲିକରି।
ହଁ ହଁ। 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 ହଁ।
ହେଲେ ସେ ହିସାବେ ଟିକେ ତମେ କଭର କରବ, ଏ ଗାଁର ବି ମଙ୍ଗଳ ହେବା, କାହାରିର କିଛି ସରି ନାଇଁ ଯାଏ କି କାହାରିର କିଛି ଉନା ନାଇଁ ହୁଏ, ସେ ବାବୁର ବି କିଛି ମଙ୍ଗଳ ହେବା।
ହଁ। ହଁ ହଁ।
ମାମୁ, ତାହେଲେ ଇହାଦେ ଦେବେ କିନି ମୋର ମା ମାନେ ଦେଖମେ।
ଓ! ଦେବେ ଦେବେ ଦେବେ।
ଏନ୍ତା ବତରା ହୁଲାହୁଲି ଦେବ ଯେ ମନଙ୍କର ବଜା ଯେନ୍ତା ତଲ ପଡିଯିବା, ଆମର ହୁଲାହୁଲି ଯେନ୍ତା ଆଗକେ ଯିବା।
ଦେବ ଏକା ଦେଖ, ଆମକୁ ଲାଜା ନି ପକାବ, ନେଲେ ମାମୁ ଖିଜାବେ ଆମକୁ।
ଆର୍ ଭାଙ୍ଗ ଭୁଙ୍ଗି ଖାଇଛ ବେଲେ ବି ପକେଇ ଦିଅ, ଭେଲ ସଟକି ସୁଟକା ବି ଯିବ।
ହଏ ହଏ।
ଆଁ ନାଇଁ ଦିଅ, ଦେଖମା କେନ୍ତା ନାଇଁ ଦେବେ ଯେ।
ଦେବେ ଗୋ। ହଏ ହଏ।
ଇମା ମା ମାନଙ୍କୁ ମୋର କରୁଅଛି ଅଲି, ଫଲେ ହେଲା ହୁଲାହୁଲି ଫଲେ ହେଲା ନାଇଁ। ମାଗୋ ଏଥୁ ହୁଲାହୁଲି ମାଗୋ ଯେ ନାରୀ ଯେ ଦେଲେ, 100 ବର୍ଷ ଆୟୁଷରୁ ମୁକତି ଲଭିବେ। ମାଗୋ ତୁଲହୁଲି ମାଗୋ ଯେ ନାରୀ ଯେ ଦେଲେ। ଏ ନନୀ,
ଓ
କେନ୍ତା ହେବ ଜାନିଛ?
କେନ୍ତା ହେବା ଲୋ?
ବଜା ପୁରା କମ ବଜାବ, ନା ହେଲେ ହେ ଚେମଠା ଥି ଦେମି। ଏ ସିନ୍ଦୁର ଲାଗିବ ତାର କପାଲେ କରୁଅଛେ ମୁଇଁ ଗୁହାରି। ଏ ସିନ୍ଦୁର ଲାଗିବ ତାର କପାଲେ କରୁଅଛେ ମୁଇଁ ଗୁହାରି। ତଲେ ହୁଲାହୁଲି ନାଇଁ ଯାଏ ସରି ଗୋ, ନାଇଁ ଯାଏ ସରି। ତଲେ ହୁଲାହୁଲି ନାଇଁ ଯାଏ ସରି ଗୋ, ନାଇଁ ଯାଏ ସରି। ମାମୁ, ପାଲା ପୁଲିଟେ ଯଦର ବି ଆନିଥିବ ବେଲେ ସେଠି ସତ୍ୟନାରାୟଣ ପୂଜା କରି କରି ତାକର ପ୍ରୋଗ୍ରାମଟା ଷ୍ଟାର୍ଟ ହେସି, ସେ ପୂଜା ଏକା ହେସି।
ହଁ। ହୋ ହେ। ହଁ ହଁ।
ହେଲେ ଆମର ପାର୍ଟିରେ କେନ୍ ଭଗବାନ କେ ଆମେ ମାନସୁ?
ହଁ।
ଆମର ମା ପଥେ ଦୁର୍ଗା କେ ଆମେ ପହଲା ପୂଜା କରସୁ, ତାରପରେ ପ୍ରୋଗ୍ରାମ ଷ୍ଟାର୍ଟ କରସୁ।
ମା ପଥେଇ ଦୁର୍ଗା। ହଏ ହଏ।
ହଁ ହଁ।
ଏ ମାର ପୂଜାରେ ଲାଗିବ ବୋଲି ସର୍ବେ ଦିଅ ହୁଲହୁଲି। ଏ ମାର ପୂଜାରେ ଲାଗିବ ବୋଲି ସର୍ବେ ଦିଅ ହୁଲହୁଲି। ମାମୁ, ଦେଖଲ କେନ୍ତା ହୁଲାହୁଲି ଗର୍ଜି ଗଲା ଯେ।
ବର୍ଷା ଗର୍ଜି ଗଲା।
ତମେ ତ ପୁରା ଜନମ ବେଲୁ ଖିଜନି ଟାକୁ,
ହଏ ହଏ।
ପୁରା ଜନମ ଖିଜନି।
ହଏ ହଏ।
ଓଇ।
ମାମୁ, ଇହାଦେ ଆମର ପାଲି ତ ସରିଲା, ଇହାଦେ ତମର ମାନଙ୍କର ପାଲି ଆସିଛି।
ହଁ। ଦେଖ ମେଛା ବାରେ କେନ୍ତା ହେବା ଯେ କାସନ ନାଇଁ ଜାନବୁ।
ଦେଖୁ ଦେଖୁ ତ ଟିକେ।
ମେଛାର ଡ୍ୟୁଟି ଦେଖବୁ ଏଛେ।
ହଁ ଏଗା ଦେଖୁ।
ମୁଇଁ ଖାଲି ମାମୁ ଗୋ, ମୁଇଁ ଯେତ୍କି ବି ନଜରେଇ କରି ଦେଖୁଛେ ସବୁ ମେଛା ଦିଶୁଛେ, ଦାଢ଼ି ଗୁଠେ ନାଇଁ ନା।
ଓ। ଦେଖ, ତମରଟା ଗାଧରେ ଧସକିସି।
ଆଁ
ଓଏ।
ବରକସ କରି ବାନ୍ଧିଥିବ ବେଲେ ମୋର ମା ମାନଙ୍କୁ ପଚରା, ମୁଇଁ ଭେଲ ଯଧର ବି ଅସତ କଥା କହୁଛେ।
ବିଲକୁଲ नहीं।
ତମେ ବେନିଟେ ବି ପାରି ଦେଇଥିବ, ଜବ ତକ ନାଇଁ ଖୁଲବ ନାଇଁ ଖୁଲେ। ଆର୍ ଆମର ଖୁସାକୁ ବୁଡେ ବୁଡି ଦେଲେ ଧସକି ଯାସି। ତମର ମେଛାର କଥା କହ କହମି, ଆଲ ମାଲ ଯଦର ବି ବୁଡେ ଦେଇ ଦେଇଛ, ପାଏନ୍ ଥପ ଥପ ଥିବୁ।
ସିଙ୍ଗା। ହଁ। ସିଙ୍ଗାରି ଉଠୁଥିବା।
ବାଘ ବାଡ଼େ ଝୁରମୁରେଇ ଯାଉଥିବା ବ।
ହଏ।
ହଁ।
ନେ ହେଲା କଥା ଯେତେ କହେସି ଯେ ନାଲୋ ନନୀ, ଆମର ପାଲି ତ ସରିଲା,
ହଏ ହଏ। ଓ ସରିଲା ସରିଲା।
ଇହାଦେ ମାମୁ ଘରର ପାଲି ଆସ।
ହଏ ହଏ।
ଓଇ।
ଭଲ କରି ମତ ମାମୁ।
ହଁ।
କେନ୍ତା ଆର୍ ଇଟା ମାନେ ନେଇ ଦିଅନ କେ ହେଲା ଯେ? ଓହୋ।
ଇମାନଙ୍କଟା ମେଛା ନାଇଁ ହେବାର ତେଲ ଚାର ପଟ ଆଗଡ଼େ ବସିଛନ୍
ଇ ମନେ ତ ଜହ ଦେବେ ଲୋ।
ହେନ୍ତା କେ।
ଏ ପିଲେ ଦେବ ହେ ରଡ଼ବା ବନେଇ କରି ରଡ଼ବ କି ନି କହ? ଦେଖ ଦେଖ ଦେଖ।
ଇମା ହୁଲା ହୁଲି ଶବ୍ଦ ଶୁଭିଲା ମୁହେଁ, ହରି ବୋଲ ଶବ୍ଦ ଶୁଭିଲା ନାହିଁ। ଇମା ସଭା ମଧ୍ୟରେ ଯେତେ ଅଛ ଘେରି, ଇମା ସଭା ମଧ୍ୟରେ ଯେତେ ଅଛ ଘେରି, ଇମା ଯୁବା ବାଳକ ଯୁବତୀ କରି ଗୋ ସମସ୍ତଙ୍କୁ ମୋର ଗୁହାରି। ଇମା ଦାଦା ମାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଦାଦା ମାନେ ମୋର ଭାଇ ମାନେ। ଇଟା ପୁରା ଖିଜନି କଥା।
ପୁରା ଆମେ କିଛି ନାଇଁ କହି।
ଆମେ ଯେତେବେଲେ ହୁଲାହୁଲି ମାଗନୁ, ଆମର ନନୀ କାଣା ହୁଲାହୁଲି ଦେଲେ? ତମର ମ୍ୟୁଜିକ ଷ୍ଟାଫ କେ ଛାଡ଼ି କରି ସବୁ ଦେବେ, ବାକି ତମର ମ୍ୟୁଜିକ ଷ୍ଟାଫ ନାହିଁ।
ତମେ ନାଇଁ ଦେବାର କଥା ଏ ଖିଚନି।
ଇମା ଦାଦା ମାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଦାଦା ମାନେ ମୋର ଭାଇ ମାନେ, ତମେ ସର୍ବେ ଦେବ ହରି ବୋଲ ଦାଦା ମାନେ ଗୋ।
ଜେନାଲେ ଓ ନନି।
ଓ।
ଇ ସଭାନୁ ତ ପାର ହେଲା।
ହଏ ହଏ।
ଇହାଦେ ସେ ମା ଶୁନବେ କିନି ବୋଲୁଛେ।